ଗଞ୍ଜାମ ଜିଲ୍ଲାର ଖଲିକୋଟ ଓ ପୋଲସରାରେ ନିର୍ବାଚନୀ ହିଂସା ଦେଖିବାକୁ ମିଳିଛି। ବିଜେଡି ବିଜେପି ମଧ୍ୟରେ ଗୋଷ୍ଠୀ ସଂଘର୍ଷରେ ଜଣେ ବିଜେପି କର୍ମୀ ମୃତ। ପୋଲସରାରେ ଗୁଳିମାଡ଼ରେ ବିଜେଡି କର୍ମୀ ଆହତ। ଗତ ବୁଧବାର ଦିନ ଖଲିକୋଟ ଥାନା ଅଞ୍ଚଳ ଶ୍ରୀକୃଷ୍ଣ ଶରଣପୁର ଗ୍ରାମରେ ପୋଷ୍ଟର ମାରିବାକୁ ନେଇ ପ୍ରଥମେ ବିଜେପି ବିଜେଡି ମଧ୍ୟରେ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହୋଇ କଥା କଟାକଟି ହୋଇଥିଲା। ଏହା ଧୀରେ ଧୀରେ ବଢ଼ି ଉଗ୍ର ରୂପ ନେଇଥିଲା। ବିଜେପି ବିଜେଡି ଗୋଷ୍ଠୀର କର୍ମୀମାନେ ମେଳି ବାନ୍ଧି ମୁହାଁମୁହିଁ ହୋଇ ମାରଣାସ୍ତ୍ରରେ ଆକ୍ରମଣ ପ୍ରତି ଆକ୍ରମଣ ହୋଇଥିଲେ। ଉଭୟ ଗୋଷ୍ଠୀର 8 ଜଣରୁ ଉର୍ଦ୍ଧ୍ୱ ଆହତ ହୋଇଥିଲେ। ଖଲିକୋଟରେ ପ୍ରାଥମିକ ଚିକିତ୍ସା କରିବା ପରେ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ଆହତମାନଙ୍କୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ବିଜେପି ସମର୍ଥିତ ଦିଲ୍ଲୀପ ପାହାଣଙ୍କ ମୃତ୍ୟୁ ଘଟିଥିଲା। ଆଜି ବିଜେପି ପକ୍ଷରୁ ଜାତୀୟ ରାଜପଥରେ ଧାରଣା ଦିଆଯାଇଥିବା ଜଣାପଡ଼ିଛି। ଗ୍ରାମରେ ଉତ୍ତେଜନା ଲାଗି ରହିଛି। ଆଜି ମଧ୍ୟାହ୍ନରେ ପୋଲସରାର ତୋଟା ସାହିରେ ଗୁଳିକାଣ୍ଡ ଘଟିଛି। ବିଜେଡି ସମର୍ଥିତ ଗଣେଶ ଖଟଇ ଛିଡ଼ା ହୋଇଥିବା ବେଳେ ତାଙ୍କୁ ପଛପଟରୁ ଗୁଳିମାଡ଼ ହୋଇଥିଲା। ତାଙ୍କ ବେକରେ ସାମାନ୍ୟ ଆଘାତ ଲାଗିଛି। ପୋଲିସ ପହଞ୍ଚି ତଦନ୍ତ କରୁଛି। Bureau report, Chetana media.